ଆଜି ପ୍ରଭୁ କହନ୍ତି, ତୁ ଯେମିତି ମୃତ୍ୟୁଦଣ୍ଡ ନ ପାଇବୁ, ଏଥିପାଇଁ ମୁଁ ମୃତ୍ୟୁବରଣ କରିଛି। ମୁଁ ନିଷ୍ପତ୍ତି ନେଇଛି ଏଇ ପ୍ରାତଃ କାଳରେ, ଯେମିତି ମୁଁ ଦୁଷ୍କର୍ମକାରୀ ଭାବରେ କ୍ରୁଶରେ ଝୁଲିବି ପଛେ, କିନ୍ତୁ ତତେ ଲୋକମାନେ ଜଣେ ସୁକର୍ମକାରୀ ବୋଲି କହନ୍ତି। ଆଜି ପ୍ରଭୁ କହନ୍ତି, ତୁ ବ୍ୟସ୍ତ ହନା, ମୁଁ ତୋ ପାଇଁ ଶୁଚି ହେଇଛି। ଏଇ ପ୍ରାତଃ କାଳରେ, ଏଇ ଅତି ପ୍ରତ୍ୟୁଷରେ, ଏଇ ଭୋର ସମୟରେ ପ୍ରଭୁ କହିଲେ, ମୁଁ ତୋ ପାଇଁ ଅଶୁଚି ହେବି ଯେମିତି ତୁ ଶୁଚି ହବୁ। Hallelujah, hallelujah.
20 ବର୍ଷ ତଳେ ଯେଉଁ ଅଭିଷେକର କାର୍ଯ୍ୟ ଏହି ସ୍ଥାନରେ ଆରମ୍ଭ ହୋଇଥିଲା, ସେ ଅଭିଷେକର ଅଗ୍ନି ଆଜି ମଧ୍ୟ ପ୍ରଜ୍ୱଳିତ ହେଉଅଛି।
ପ୍ରଭୁ କହିଲେ, ଏ ପ୍ରକାର ଭୟଙ୍କର ଅଶୁଚିତା ଯାହା ତୁମମାନଙ୍କ ଭିତରେ ଅଛି, ତାକୁ ବାହାର କରିବା ପାଇଁ ମୁଁ ଆସିଛି।
ଯେତେବେଳେ ପ୍ରଭୁଙ୍କ ଦାସ କହିଲେ, ଏଠି ଅଗ୍ନି ପ୍ରଜ୍ୱଳିତ ହୋଇସାରିଛି, ଆଉ ଯେତେବେଳେ ପ୍ରଶଂସା ହୋଇସାରିଲା ହେଉଥିଲା, ଆଉ ସେ ଅଗ୍ନିକୁ ମଧ୍ୟ ଦେଖିପାରୁଥିଲା, ଏପର୍ଯ୍ୟନ୍ତ ସୁଦ୍ଧା ଅନୁଭବ କରୁଛି ସନ୍ଧ୍ୟା ପର୍ଯ୍ୟନ୍ତ ମଧ୍ୟ, କାରଣ ବିଭିନ୍ନ ପ୍ରକାର ଜୁଆଳି ମାନେ ସେଗୁଡ଼ା ଯେତେବେଳେ ଥିଲା, ମାନେ ସେଗୁଡ଼ା ଭଗ୍ନ ହେଉଥିଲା। ସେଥିପାଇଁ ପ୍ରଭୁଙ୍କ ମହାନାମ ଧନ୍ୟବାଦ।